ନେତା ବିଜୟ ବେହେରା ଉର୍ଫ ବିଜୁ, ନମସ୍କାର।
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 ଗୁଡ ମର୍ଣ୍ଣିଂ, କେମିତି ଅଛନ୍ତି?
ଭଲ ଅଛି।
କୋଉ ଲାଇଫଟା ବେଶୀ ଭଲ ଲାଗୁଛି, ସେତେବେଳର ଚାକିରି ଜୀବନ ନା ଏବେର ଯାତ୍ରା ଜୀବନ?
ମୋ ପାଇଁ ତ ଦିଟା ସମାନ।
ସତ କହିବେ।
ତଥାପି ଯଦି 19-20 କରିବା, କାହାକୁ 20 ଦେବେ, କାହାକୁ 19 ଦେବେ?
ମୁଁ ଚାହେଁ ଯୋଉଥିରେ ନିଜକୁ ଖୁସି ମିଳେ ଆଉ କାମ କରିବାଟା, ସେଇଟା ହିଁ ଭଲ।
ତ ଦିଟାରୁ ଏକ ଦୁଇ କରିବାକୁ ପଡିବ ଯଦି।
ସୋ ବିଜୟ ଭାଇଙ୍କୁ କୋଉଥିରେ ଖୁସି ମିଳେ? ଚାକିରି କରିବାରେ ଖୁସି ମିଳେ, ଅନ୍ୟର ଆଦେଶ ମାନିବାରେ ନା ଜଲିଉଡରେ?
ନା, ସେଠି ଚାକିରି କଲାବେଳେ ତ ବହୁତ ଭଲ ଲାଗୁଥିଲା।
ଆଚ୍ଛା,
ତେଣୁକରି ଇଏ ଗୋଟେ ଅଲଗା ଲାଇଫ ହେଇଗଲା, ତେଣୁକରି ଆକୁ ହିଁ
ଭଲ ଲାଗୁଥିଲା କଣ ସେ?
ଡିପ୍ଲୋମାଟିକ ହଉଛନ୍ତି ବିଜୁ ଭାଇ, ଡିପ୍ଲୋମାଟିକ
ଆଦରି ନେବାକୁ ପଡ଼ିଲା।
ନାଇଁ ନାଇଁ, ସେଠି ରାତିରେ ଶୋଇବାକୁ ମିଳୁଥିଲା, ଏଠି ରାତିରେ ଶୋଇବାକୁ ମିଳୁନି।
ହଉଛନ୍ତି। ଇଏ ତ ଡିପ୍ଲୋମାଟିକ ହଉଛନ୍ତି, ମାନେ ଆପଣ ଡିଫେନ୍ସିଭ ସଟ୍ ଖେଳୁଛନ୍ତି, ଭଲ କ୍ରିକେଟିୟର ଥିଲେ ବୋଲି।
ନିଶ୍ଚିତ।
କ୍ରିକେଟ ବି ଭଲ ଖେଳୁଥିଲେ ଆପଣ, ଭଲ ଟିମ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିଥାନ୍ତେ ଯେମିତି ଖେଳୁଥିଲେ। ଠିକ ଲାଇନ ଲେନ୍ଥରେ ଗଲେନି ବୋଲି ଆପଣ ନିଜକୁ ଭାବୁଛନ୍ତି?
ନାଇଁ, ସେ କଥା କଣ କି, ଆମର କଥାରେ ଅଛି, ହାତୀ ଏତେ ବଡ ଜନ୍ତୁ କିନ୍ତୁ ତାର ଛୋଟ ଆଖି ଯୋଗୁରୁ ସେ ନିଜକୁ ଦେଖିପାରେ ନାହିଁ। ସେମିତି ହୁଏତ ମୁଁ ସେତେବେଳେ ନିଜକୁ ନିଜ ପରଖି ପାରିନଥିଲି ଯେ ଆଗକୁ ଯିବା ପାଇଁ। ଆଉ ଜଣେ ପ୍ରୟାସ ଦରକାର ପଛରୁ ପେଲିବା ପାଇଁ, ଚାଲ ଚାଲ।
ଓକେ।
ଯେମିତି ମୁଁ ଯାତ୍ରା ଜଗତକୁ ଆସିପାଇଲି, କିଛି ସାଙ୍ଗମାନଙ୍କ ପ୍ରେରଣାରେ ସେମାନେ ମତେ ପେଲିଲେ, ଚାଲ ଚାଲ, ଦେଖାଯିବ ଯାହା ହବ, କିଛି ନାହିଁ, ଯଦି ହେଲା ହେଲା, ନହେଲେ ପୁଣି ଫେରି ଆସିବ ଏ ଜାଗାକୁ, ଆମେ ଅଛୁ। ଯେ କି ଏ ଜାଗାରେ ମୁଁ ବସି ପାରିଛି ଯାହା ପାଇଁ, ସିଏ ହୁଏତ ମୋ ପାଇଁ ଭଗବାନ, ସିଏ ହଉଛନ୍ତି ପ୍ରିୟବ୍ରତ ପଟ୍ଟନାୟକ। ତାଙ୍କରି ପ୍ରେରଣାରେ ମୁଁ ଆସି ଗୋଟେ କଳାକାର ହେଇପାରିଛି।
ଓକେ, ଏଇ ଯୋଉ କଳାକାର ହେବାଟା, ଏଇଟା କଣ ପିଲାବେଳୁ ଲକ୍ଷ୍ୟ କରିଥିଲେ ଆପଣ ନିଜ ଭିତରେ?
ନା ଏମିତି ଅଚାନକ ହଉ ହଉ?
ନା, ମୁଁ ପିଲାଦିନୁ ଥିଲା।
ହଁ,
ଗାଁ ଗହଳିରେ ଯୋଉ ଲୁଗା ଟାଙ୍ଗିକିରି ଯୋଉ, ହଁ,
ଯାତ୍ରା କରିବା।
ନାଟକ କରନ୍ତି ଯୋଉ।
ବାଉଁଶର ଖଣ୍ଡା ତିଆରି କରିକି ଥିଲା। ତାପରେ ପରବର୍ତ୍ତୀ ସମୟରେ ସେଟା ମୁଁ ଭୁଲି ଯାଇଥିଲି।
ହଁ, ମାନେ ଗାଁ କୋଉଠି?
ଆମର ଫୁଲନଖରା ଭିତରକୁ ଗଲେ ଅଡ଼ଶପୁର ଭିତରୁ ସାଇଲୋ ବଡ଼ବିଲ,
ହୁଁ ହୁଁ ହୁଁ।
ଆଚ୍ଛା, କଟକ ସାଇଲୋ ବଡ଼ବିଲରେ।
କଟକ ଡିଷ୍ଟ୍ରିକ୍ଟ।
ତ ସେଠି ଗାଁରେ ଯାତ୍ରା କରୁଥିଲେ ଏବଂ ଆପଣ ଭୁବନେଶ୍ୱରରେ ଚାକିରି କରୁଥିଲେ, ମାନେ କଟକରୁ ଯିବା ଆସିବା କରୁଥିଲେ ଡେଲି ନା ନାଇଁ ଭୁବନେଶ୍ୱରରେ ଆପଣ?
ନାଇଁ, ମୁଁ ଭୁବନେଶ୍ୱରରେ ରହୁଥିଲି। ଗାଁରେ କେହି ଜାଣିନାହାନ୍ତି ମୁଁ ଜଣେ କଳାକାର।
ଓ
ଆଜି ବି?
ନା, ଏବେ ଯାତ୍ରା ପାର୍ଟି ଗଲା ପରେ ଜାଣିଲେ। ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ଡ୍ରାମା କରୁଥିଲି ଫାଷ୍ଟ ଫାଷ୍ଟ, ସେତେବେଳେ କେହି ବିଶ୍ୱାସ କରୁନଥିଲେ। ତାପରେ ମୁଁ ବହୁତ ପତଳା ଥିଲି।
ଆଚ୍ଛା।
ମତେ ପ୍ରଥମ ତ କେହି ଅଭିନୟ ପାଇଁ ସୁଯୋଗ ଦଉନଥିଲେ। ଯେ କି ମତେ ଯିଏ ବାହାର କଲେ ସିଏ ମୋ ଗୁରୁ ସତ୍ୟନାରାୟଣ ବାରିକ, ଛବି ଭାଇ, ସେ ବରମୁଣ୍ଡା ତାଙ୍କ ଘର।
ହୁଁ ହୁଁ।
ସେ ହିଁ ମତେ ଉଦ୍ଭାବନ କଲେ।
ପ୍ରଥମ ଦଳ କଣ ଥିଲା, କୋଉ ଦଳକୁ ଗଲେ?
ମୁଁ ପ୍ରଥମ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଗଲି, ଯୋଉଟା କି ଏଇ ବର୍ଷ।
ଯୋଉଠିକି ବ୍ୟାକ୍ କରିଛନ୍ତି, କମ୍ ବ୍ୟାକ୍ କରିଛନ୍ତି ଆପଣ, ଯୋଉଠୁ ଆରମ୍ଭ କରିଥିଲେ ପୁଣି ଆଉଥରେ ଆପଣ ସେଠି ଅଛନ୍ତି।
ଆଜ୍ଞା,
ହାସ୍ୟ ଅଭିନେତା ହିଁ କାହିଁକି?
ହଁ,
ଆପଣ ହିରୋଇକ ଲୁକ୍ ଅଛି
ହିରୋଇକ ଲୁକ୍ ଅଛି, ଏତେ ବଢିଆ ବଡି ଅଛି, ସେତେବେଳେ ପତଲା ଥିଲେ ବୋଲି କମେଡି।
ତ ହିରୋ ହେଇପାରିଥାନ୍ତେ।
ମୁଁ ତ ବହୁତ ପତଳା ଥିଲି। ମୁଁ ପ୍ରଥମ ତ କହିଛି ମତେ କେହି ପାର୍ଟ ଦଉନଥିଲେ।
ହଁ,
ହେ ତୁ ଚାଲ, ତୁ କରିପାରିବୁ ନାହିଁ, ତୋର ହବ ନାହିଁ, ଯାହାହେଲେ ଗୋଟେ ଦିଅ, ମାନେ ନିଶା ଥିଲା, ଏ ଦଉନଥିଲେ। ତାପରେ ଯେତେବେଳେ ଆମର ମୁଁ ବଡ ଭାଇ ବି ଡାକେ ମୋ ଗୁରୁଙ୍କୁ, ଛବି ଭାଇ, ସେ ମତେ ତିଆରି କଲେ ଯେ ହବ ନାଇଁ କଣ ହବ, ଆସିପାରିଛି ଯେତେବେଳେ।
ଆଚ୍ଛା। କମେଡି ହିଁ କଣ ପାଇଁ ଗୋଟେ ଛାପ ଲାଗିଗଲା ଯେ ବିଜୁ କମେଡିଆନ?
ନା, ମୁଁ ପତଳା ଥିଲି। ମୁଁ ପ୍ରଥମେ ଜଇଁକି ଭଲ ପାଉଥିଲି ପିଲାଦିନେ। ଜଇ ପରେ ଯେତେବେଳେ ଯାତ୍ରା ଦେଖିବା ଆରମ୍ଭ କଲି, ସେତେବେଳେ ମଣିଭଦ୍ର ବିଶ୍ୱାଳଙ୍କୁ, ହଁ, ଭଲ ଲାଗିଲା, ଦେଖିଲି।
ଫଲୋ କଲେ ଏବଂ ତାଙ୍କ ସହିତ ସୁଯୋଗ ମଧ୍ୟ ପାଇଲେ କାମ କରିବାର।
ହଁ, ବିଶେଷ କରି ମୁଁ ଏଇ ଖଣ୍ଡଗିରି ଯାତ୍ରା ଦେଖି ଦେଖି କଳାକାର।
ଓହୋ,
ହଁ
ଆଉ ଯୋଉଠି କି ପରଫର୍ମ ବି
ଯୋଉଠି ପରଫର୍ମ ବି କରିଛନ୍ତି ଆପଣ।
କରିଛନ୍ତି।
ଆଜ୍ଞା।
ଓକେ, ଦିନେ
ଆଚ୍ଛା, ଜୟଙ୍କ କଥା କହିଲେ ତାଙ୍କ ନକଲ କରିପାରିବେ ନା ନାଇଁ, ଖାଲି କେବଳ ଫଲୋ କରନ୍ତି?
ନା, ମୁଁ ନକଲ କରୁଥିଲି। ମତେ ଯାତ୍ରା ପାଟିକି ଜଣେ ଡିରେକ୍ଟର ଆଣିଥିଲେ, ତାଙ୍କ ନାଁ ହଉଛି ମୁକ୍ତିକାନ୍ତ ନାୟକ। ଏ ମତେ ମାନେ ରାଗିକି, ତୁ କାହିଁ ଅନ୍ୟମାନଙ୍କର ନକଲ କରୁଛୁ, ତୁ ନିଜେ କର, ଯାହା ହବ ଦେଖାଯିବ, କାହାର ନକଲ କରନା। ମୁଁ ସେଠୁ ଟୋଟାଲ ସେଠୁ ଭୁଲିଗଲି ସେ ଗୁଣ।
ଆଚ୍ଛା,
ତଥାପି ଜଷ୍ଟ ଟିକେ ଯଦି କହିବ ମନେ ପଡୁନାହିଁ, ମନେ ତ ପଡୁନାହିଁ ତାଙ୍କ ଡାଇଲଗ, କାରଣ ମନେ ରଖିବାକୁ ଚାହୁଁନି।
ହଁ, ନିହାତି।
ନିଶ୍ଚିତ ମନେ ପଡୁନି, ଠିକ ଅଛି। ବିଜୁ ଭାଇ, ଯାତ୍ରାରେ ହାସ୍ୟ ଅଭିନେତାର ଯୋଉ ରୋଲଟି ଥାଏ, ପ୍ରାୟ ଦୁଇ ଅର୍ଥ ବୋଧକ ଶବ୍ଦ ବେଶୀ କୁହନ୍ତି ଏବଂ ଯୋଉଟା କି ପାରିବାରିକ ଲୋକ ଦେଖିବା ପାଇଁ ଟିକେ କଷ୍ଟସାଧ୍ୟ ହୁଏ ନିହାତି। ସୋ ଦୁଇ ଅର୍ଥ ବୋଧକ ଶବ୍ଦର ଆବଶ୍ୟକତା ନିହାତି ପଡେ?
ନା, ଏମିତି ବି ରାଇଟର ଅଛନ୍ତି, ଆପଣ ଦେଖନ୍ତୁ, ଅନେକ ନାଟକ ଦେଖନ୍ତୁ, ସେମାନଙ୍କର ଦି ଅକ୍ଷର କମେଡି ହିଁ ନାହିଁ। ଆପଣ ଦେଖିବେ ଅଲଗା ଅଲଗା ତାକୁ ନେଇ ହବ, ଅଲଗା ଚରିତ୍ର ଭିତରେ ନେଇ ହବ। କମେଡି ଖାଲି ସାଧାରଣ ଆମ ଚାଲିଚଳନ ହିଁ କମେଡି, ଆମ କଥାବାର୍ତ୍ତା ହିଁ କମେଡି। ତେଣୁକରି ଦି ଅର୍ଥକ ନବାଟା ଠିକ ନୁହେଁ। ଆଜିକାଲି ଲେଖୁଛନ୍ତି, ଯେହେତୁ ଆମେ ଗୋଟେ ଆବଦ୍ଧ ଭିତରେ ରହିଛୁ, ଆମେ କହିବାକୁ ବାଧ୍ୟ। ସେମାନେ ଯାହା ଦେବେ ଆମେ କହିବାକୁ ବାଧ୍ୟ।
କିନ୍ତୁ ବେଳେ ବେଳେ ଅପୋଜ କରନ୍ତିନି ଆପଣ ମାନେ କି ନାଇଁ ଏଇଟା ଭଲ ଲାଗିବନି ବୋଧେ ହୁଏ?
ନା, ଗୋଟେ ଗୋଟେ ଜାଗାରେ ମୁଁ କହୁଛି ଆଜି ଗୋଟେ ଗୋଟେ ଥାଏ ଯୋଉ ଜାଗା, ମୁଁ ସେ ଡାଇଲଗ ଉଠେଇକି ଆଉ ଗୋଟେ ବସେଇ ଦିଏ। ଆପଣ ଦେଖିବେ ମୋର ପ୍ରାୟ ନାଟକ ସେମିତି ଡୁଏଲ ମିନିଂ ନଥିବ,
ଚେଷ୍ଟା କରନ୍ତି।
ବେଶୀ ନଥାଏ।
ନା।
ଅଶୋକ ଅଛନ୍ତି ଯାଜପୁର। ଗୁଡ୍ ମର୍ଣ୍ଣିଂ। ଏବଂ ଜଲିଉଡର ପିକେ
ଏଇଟା ସ୍କ୍ରିନରେ ଦେଖିପାରୁଥିବେ ଲୋକମାନେ।
ଏକ୍ଜାକ୍ଟଲି, ଏକୁ କପି କରିବାର କାରଣ?
ନା, ମୁଁ ନାଟକରେ ରୋଲ ମିଳିଗଲା ପରେ ମୁଁ ତାକୁ ଟାଇପ୍ କରେ। ମୋର ଗୋଟେ ନାଟକରେ ପାର୍ଟ ଥିଲା, ଟିକେ ଭୁଲ ହେଇଗଲା। ଗୋଟେ କମ୍ପାଉଣ୍ଡର ଦଲାଲ, ମାନେ ରୋଗୀମାନଙ୍କୁ ଆଣିଲେ ଏଠି ଯାଇ ନିଅ ସେଠି ନିଅ, କିଛି ଖର୍ଚ୍ଚ ମିଳେ ଯେ ଆଉ ଟାଉଟରି ଆଉ। ତେଣୁ ମତେ ଜଣେ ଗୋଟେ ସାଙ୍ଗ ଦେଖିକିରି କହିଲା, ସେତେବେଳେ ଅମୀର ଖାନଙ୍କର ଚାଲିଥାଏ ପିକେ, କହିଲା ପିକେଟା ଦେଖ ଦେଖ, ଆଚ୍ଛା ସେମିତି କରିପାରିବୁ ନାଟକରେ? ମୁଁ କହିଲି ହଁ କରିଦେବି। ନା କଲୁ ଦେଖିବା। ବାସ୍ ସେଦିନଠାରୁ କରୁଛି। ଆଉ ଦର୍ଶକ ବି ବହୁତ ଗ୍ରହଣ କରିଛନ୍ତି, ଫୋନ କରନ୍ତି, ଦେଖା କରନ୍ତି, ପଚାରନ୍ତି କି ବହୁତ ବହୁତ ଭଲ ହେଇଛି।
ଆଉ ଗୋଟେ ଆମେ ଦେଖିଲୁ ବାବା ବେଶ ବି ଆପଣ ହେଇଛନ୍ତି।
ଯୋଉ ସାରଥୀ ବାବାର ଭାଣ୍ଡାମି ଆମେ ପଢିଥିଲୁ ଏବଂ ନ୍ୟୁଜ୍ 7 ସେ ପରିପ୍ରକାଶ କରିଥିଲା। ନ୍ୟୁଜ୍ 7 ନିଶ୍ଚିତ ଭାବରେ ଏ ଶ୍ରେୟ ନ୍ୟୁଜ୍ 7କୁ ନେଉ ଆମେ ମାନେ ତାକୁ କପି କରିଥିଲେ ମଧ୍ୟ ଆପଣ।
ଆମର ମୁଁ ଇଷ୍ଟର୍ନ ବ୍ଲୁରେ ଥାଏ, ଫାର୍ଷ୍ଟ କ୍ୟାମ୍ପ। ସେତେବେଳେ ସାରଥୀ ବାବାଙ୍କର ଧଡ଼ ପକଡ଼ ଚାଲିଥାଏ, ଟେକା ମାଡ଼ ସବୁ ଟିଭିରେ ଦେଖୁଥାନ୍ତି।
ବାବା କୁହନ୍ତୁନି, ଭାଣ୍ଡାମି ବାବା।
ଯାହା ବି ହଉ, ସେଇଠୁ ମୋର ଗୋଟେ ଥିଲା ସେମିତି ଭଣ୍ଡ ଚରିତ୍ର, ଲୋକମାନଙ୍କୁ ମୁଦି ଡଉରିଆ ଯେମିତି ଦିଅନ୍ତି ସେମିତି ଲୋକମାନଙ୍କୁ ଠକିବା ମୋର କାମ ଥିଲା ସେ ଚରିତ୍ରଟା। ମୁଁ ସେଇଠୁ ସେମିତି ଚାଲିଗଲି, ଗୋଟେ ଧୋତି ଗୋଟେ ଗଞ୍ଜି ପିନ୍ଧିକି ସେଟା ମୁଁ ଆଉ ଜାଣିନି ସେଇଟା। ତା ପରଦିନ ହିଁ ଜାଣିଲି ଯେ ଏମିତି ଘଟଣା ହେଇଛି, ଟେକା ମାଡ଼ ହେଇଛି। ସେଠୁ ଯେମିତି ଚାଲିଗଲି, ଦର୍ଶକ ସେଠୁ ଉଠିଲେ ଆଉ ହେ ସାରଥୀ ବାବା, ସାରଥୀ ବାବା, ସାରଥୀ ବାବା। ସେଠୁ ମତେ ଜଣେ କହିଲେ ଯଦି କହୁଛନ୍ତି ତ ସେ ଗେଟଅପ୍ ହେଇପାରିବୁ? ମୁଁ କହିଲି ହଁ ହେଇଯିବି। ଚାଲିଛି ଚାଲିଛି।
ଯାହା ହଉ, ଆପଣ ବି ପଥର ମାଡ଼ ଖାଇଛନ୍ତି ନା ଖାଇନାହାନ୍ତି?
ହଁ ନିଶ୍ଚିନ୍ତ, ବହୁତ ଗାଳି ଖାଇଛି।
ବହୁତ ଗାଳି ଖାଇଛି।
ବହୁତ ବହୁତ ଗାଳି, ମାନେ ଅଭଦ୍ର ଭାଷାରେ ଗାଳି ଦିଅନ୍ତି। ଗୋଟେ ଲୋକ କହିଲା ମାଡ଼ ହବ ରହ ତୋ ଉପରେ।
ନିଶ୍ଚିତ ଭାଣ୍ଡାମି କରିବେ ତ ମାଡ଼ ଖାଇବେ।
ସୋ ମାନେ ଏଇ ଗାଳିଟା ତାଙ୍କ ପାଇଁ ଆକ୍ଚୁଆଲି ତାଳି ନିହାତି, କାହିଁକିନା ସେତିକି ଜୀବନ୍ତ
ସକାଳୁ ସକାଳୁ ଯେତେବେଳେ ନାଟ ଭାଙ୍ଗି ଆସେ ଲୋକମାନେ କୁଣ୍ଢେଇ ପକାନ୍ତି, ଚରିତ୍ରଟା ଠିକ କଲ, କିନ୍ତୁ ତମେ ସେଭଳି ହବନି।
ଅଭିରାମ ଅଛନ୍ତି ଆମ ସହିତ।
ପିପିଲିରୁ।
ଗୁଡ୍ ମର୍ଣ୍ଣିଂ ଭାଇ।
Good morning.
କରିପାରନ୍ତି ବିଜୁ ଭାଇ?
ହଁ କିଛି କିଛି ଅଳ୍ପ ଟିକେ।
କାହାର କାହାର କରିପାରନ୍ତି?
କାର କାର କରିପାରିବେ?
ପ୍ରଥମେ ତ କହିଲି ଜୟର କରୁଥିଲି, ଜୟରାମ ସାମନ୍ତଙ୍କ, ତାର ମଣିଭଦ୍ର ବିଶ୍ୱାଳ, ବ୍ରଜ ପାଣିଙ୍କର କିଛି କିଛି, ନବୀନ ପଟ୍ଟନାୟକଙ୍କର କିଛି କିଛି, ଜଷ୍ଟ ଟିକେ, ସେମିତି ନାହିଁ, ଏମିତି କିଛି କିଛି ହୁଏ।
ତାର ଝଲକ ଦେଖିଲେ ଟିକେ ଭଲ ଲାଗିବ ନା?
ଆଚ୍ଛା ଲୋକ ମାନେ ନିହାତି ଅପେକ୍ଷା କରିଥିବେ, ଆଚ୍ଛା ଏଇଟା କହୁଛନ୍ତି କି ସତ କହୁଛନ୍ତି ମିଛ କହୁଛନ୍ତି, ସେମାନେ ପୁଣି ତଉଲିବେ, ତ ଟିକେ ଆମେ ଦେଖେଇଦେବା ପ୍ରୁଫ।
ବ୍ରଜପାଣି ଗୋଟେ ନାଟକରେ କରିଥିଲେ ବାଜିଛି ଲଭ୍ ଷ୍ଟୋରି, ସେ ଗଲା ପରେ ମୁଁ ସେ ପାର୍ଟଟା କରିଥିଲି। ଗୋଟେ କାଉ ଚରିତ୍ର, କନଷ୍ଟେବଳ, ବାପା ଟାଉଟର, ଝିଅଟା ଯୋଉଠି ବାହାରିଛି ଘର ଭାଙ୍ଗି ଦଉଛି, ମୁଁ ଯାଇ ସେଠି ପହଞ୍ଚି, ବାପା ଝିଅ ଅଛନ୍ତି, ମୁଁ ଯାଇ ପହଞ୍ଚି। କଣ ଝିଅ ଘରକୁ ଆସୁ ଆସୁ ଆସ୍ଥାନ ଜମେଇ ସାରିଲଣି, ସିଆଡୁ ତ ବିଷ ମଞ୍ଜି ଅଣ୍ଟିରେ ନେଇକି ଆଇଥିଲୁ, ଝିଅ ତ ଏଠି କାଦୁଅ କରି ରଖିଲା, ପୁରା ଛାଟି ଦେଲୁ। ଆଉ ବାପ କହୁଛି, ରେ କାଉ, ତୁ କଣ ମୋ ଝିଅ ଘରକୁ କମିଂ ଗୋଇଂ କରୁଛୁ ନା କଣ? କାଇଁ ତୋର କଣ ଅସୁବିଧା ହେଇଗଲା କି? ନା ନା, ଭଉଣୀ ଘର ତ ଯିବା ଆସିବା କରିବାଟା ଗୁଡ ନୁହଁ। ନା ତୁ ତ ଏକା ବୋପା ହେଇଛୁ, ଆଉ ଝିଅ ଘରକୁ ଆସୁ ଆସୁ ଆସ୍ଥାନକୁ ଜମେଇ ସାରିଲୁଣି। କହିଲ ବା, ତତେ ମୋ ବାପା ହବାକୁ କହୁଥିଲା କିଏ? ଏ ଦେଖୁ ଦେଖୁ ଝିଅ, ଏ ଟୋକା ମତେ କେମିତି ଟକିଂ କରୁଛି। ଏ ଝିଅକୁ କଣ ପଚାର, ବାଠୁ ଶୁଣ।
ନିଶ୍ଚୟ ସିଏ ବି ଦେଖିକି ଖୁସି ହଉଥିବେ।
ଏତିକି ଆଉ ବାକି ସବୁ ପାଇଁ ହେଲେ ଆପଣ ବହୁତ ମନକୁ ଛୁଇଁଛି।
ବହୁତ ସାଟିସ୍ଫାକ୍ସନ।
ବହୁତ ସାଟିସ୍ଫାକ୍ସନ, ସେ କାହାଣୀ, ସେ ଚରିତ୍ର।
ମାନେ ଦୀର୍ଘ ଦିନ 2006ରୁ 2018 ଏ ତ ବହୁତ ଲମ୍ବା ସମୟ, ଆପଣ ଲମ୍ବା ଇନିଂସ ଖେଳିଲେଣି।
18 ଭିତରେ
ମତେ ଭଲ ଲାଗିଥିଲା ଇଷ୍ଟର୍ନ ବ୍ୟୁରୋ ଆମର ବଳାତ୍କାରୀକି ଫାଶୀ ଦିଅ,
ସେଇଟା ବହୁତ ଚର୍ଚ୍ଚିତ ବି ହେଇଥିଲା।
ହଁ, ନେକ୍ସଟ ଇୟରରେ ଲାଷ୍ଟ ଥିଲା ଆମର ନାଟକ ନାଁଟା ମନେ ପଡୁନି, ନାରୀ ତୁ କୋଉ ଧାତୁରେ ଗଢ଼ା। ବହୁତ ଭଲ ଲାଗିଥିଲା। ଆମର ଗ୍ୟାଙ୍ଗଷ୍ଟର କଳିଙ୍ଗର, ସତସବାରରେ ମିଛ କନିଆ, ସାନ ଶାଳିଘର ଭୁବନେଶ୍ୱର, ଏମିତି ଆଉ ଅନେକ।
ଏଇ ସବୁ ନାଁ ଗୁଡାକ ଆପଣ ମାନେ ନିହାତି ଭାବୁଥିବେ କି ଏଥିରୁ ଲୋକମାନେ ଭାବୁଥିବେ ଏଇ କ୍ୟାରେକ୍ଟରଟା କାହାକୁ ମିଳୁଥିବ। ତ ଆପଣ ମାନେ ବି ସେମିତି ଭାବନ୍ତି, ଏଇ କ୍ୟାରେକ୍ଟରଟା କାହାକୁ ମିଳିଥିବ, ମୋର ସେଥିରେ କଣ ଅଛି କ୍ୟାରେକ୍ଟର ବୋଲି?
ନା ତ, ଆମେ ତ ସାଇଡ୍ କ୍ୟାରେକ୍ଟର, ଆମେ ଖାଲି ବଲ୍ ନେଇକି ଯିବା କଥା, ଗୋଲ କରିବା କଥା ନୁହେଁ। ଗୋଲ କଲା ଲୋକ ଅଛନ୍ତି।
ଓକେ, କମେଡି, ଯାତ୍ରାରେ କମେଡିର ବହୁତ ଲମ୍ବା ପାର୍ଟ ରହୁଥିଲା। ଧୀରେ ଧୀରେ ସେ ପାର୍ଟ ମଧ୍ୟ କମି କମି ଗଲାଣି ଏବଂ ଯାତ୍ରା କମେଡିଆନ ମାନେ କେବଳ ହିରୋର ସାଙ୍ଗ ବା ଏଇଭଳିଆ ଆଡକୁ ଟିକେ ଟିକେ ବର୍ତ୍ତମାନ ସିଫ୍ଟ ହେଲେଣି। ଏଇଟା ନିହାତି ଆବଶ୍ୟକ ପଡୁଛି ବର୍ତ୍ତମାନ ଦର୍ଶକଙ୍କ ଭିତରେ।
ଗୋଟେ କଥାରେ ଅଛି, ଲୁହ ଦଉଥିବା ଲୋକ କେବେ ହସେଇ ପାରିବନି, କନ୍ଦଉଥିବା ଲୋକ କେବେ ହସେଇ ପାରିବନି, ଦୁଃଖ ଦଉଥିବା ଲୋକ କେବେ ସୁଖ ଦେଇପାରିବନି, ତ ହସଉଥିବା ଲୋକ କେବେ ସେ କନ୍ଦେଇ ପାରିବନି। ତେଣୁ ସେମାନେ କନ୍ଦେଇବେ, ଆମେ ହସେଇବୁ। ଯଦି ସେମାନେ ଭାବିବା ଦରକାର, କମେଡିଟା ନିହାତି ଦରକାର ନାଟକର। ଆପଣ ନିତ୍ୟ ଜୀବନରେ ଦେଖନ୍ତୁ, ହସ ନାହିଁ ତ ମଣିଷର କିଛି ନାହିଁ। ମାନେ ତଥାପି ତ ଅଛି ନା, ହସ ଗୋଟେ ମେଡିସିନ। ଯେତେ ହସିଲେ ଆପଣଙ୍କୁ ଫ୍ରି ଲାଗିବ। ଆମର ଯେମିତି ୱାର୍ମ ଅପ୍ ଖେଳିବା ପୂର୍ବରୁ ଆମେ ଗୋଟେ ୱାର୍ମ ଅପ୍ ହୁଏ, ସେମିତି ହସିଦେଲେ ବି ବଡିଟା କେତେ ହାଲକା ହେଇଯାଏ। ତେଣୁ ସେଇଟା ଗୋଟେ ପାର୍ଟ। ତେଣୁ ତାଙ୍କୁ ଧ୍ୟାନ ଦେବା ଦରକାର ରାଇଟର, ଡାଇରେକ୍ଟର, ପ୍ରଡ୍ୟୁସର। ଆଉ ସେମାନେ ଯାହା ଲେଖିବେ, ଆମେ ତ ବାଧ୍ୟତାମୂଳକ କରିବାକୁ ବାଧ୍ୟ। ଯେତିକି ଅଛି ଦରକାର ପଡ଼ିଲେ ତା ଦେହରେ ଅଛି କଟିଂ କରାଯାଏ।
ସୁବ୍ରତ ଅଛନ୍ତି ରାଉରକେଲାରୁ। ଗୁଡ୍ ମର୍ଣ୍ଣିଂ। ଆପଣ ଭାଇ ଭଉଣୀ କେତେ ଜଣ?
ତିନି ଭାଇ ତିନି ଭଉଣୀ।
ଆପଣ କେତେ ନମ୍ବର?
ମୁଁ 5।
କ୍ଲବରେ ଚାକିରି କରୁଥିଲେ, କି ଚାକିରି କରୁଥିଲେ?
ମୁଁ ୱେଟର ଚାକିରି କରିଥିଲି ଫାଷ୍ଟ।
ୱେଟରିଂ କରୁଥିଲେ?
ଆଜ୍ଞା, ବିନା ମ୍ୟାନେଜମେଣ୍ଟରେ ମୁଁ କରିଥିଲି।
ଏଇଟା ଆପଣଙ୍କ ଯାତ୍ରା ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି?
ହଁ, ସମସ୍ତେ ଜାଣନ୍ତି।
ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଗଲେ ରାଗିଂ ହେଇଥିଲା?
ନା, ମୁଁ ଯେତେବେଳେ ପ୍ରଥମ ଗଲି, ମୁଁ ଯାତ୍ରା ପାର୍ଟି ଗୋଟେ ଚାକିରି ବୋଲି ମୁଁ ଜାଣିନଥିଲି, ଗୋଟେ ନିଶା।
Acting କରିବି।
ହଁ, ଆକ୍ଟିଂ କରିବି, ନିଶା ତ ଥିଲା, ଯିବି। ସେଠି ଗଲା ପରେ ସବୁ ଚେଞ୍ଜ ହେଇଗଲା। ପ୍ରଥମେ ମୁଁ ତାଙ୍କୁ ବହୁତ ବହୁତ ପ୍ରଣାମ, ପ୍ରମୋଦ ଶତପଥୀ, ଯିଏ ବର୍ତ୍ତମାନ ପ୍ରଖ୍ୟାତ ଜ୍ୟୋତିର୍ବିଦ, ଘରେ ରହିଗଲେଣି। ମୋତେ ସେ ରାଗିକିରି ମାରିବା ପାଇଁ ଗାଳି କରି ମୁଁ କାନ୍ଦିଲି, ମୁଁ ରହିବିନି, ପଳେଇବି। ରାତିରେ ନା ସିନ୍ ସାରି ଦେଇକି ଆସିଲି, ମୋତେ ଗୋଟେ ଗାଳି କଲେ। ଗାଳି କଲା ପରେ ମୁଁ ଆଉ ମାନେ ଅଧୈର୍ଯ୍ୟ ହେଇ ବୋଲି କାନ୍ଦିଲି। ଆସି ବସ୍ ପାଖରେ ପଛପଟେ, ଫାଇନାଲ କାଲି ପଳେଇବି, ରହିବିନି, କଷ୍ଟ ଦେଲା ଭାରି। ତାପରେ କିଛି ସମୟ ପରେ ମୋତେ ଡାକିଲେ, କାନ୍ଧରେ ହାତ ପକେଇକିରି ମୋତେ ସବୁ ଜିନିଷଟା ବୁଝେଇ ଦେଲେ, ଏଇ ଘଟଣା, ଏଇ ଘଟଣା, ଏଇ ଘଟଣା, ଏମିତି ହେଲେ ଆଗକୁ ଯାଇପାରିବୁ। ତାପରେ ମୋତେ ଖୁସି ଲାଗିଲା, ଆଉ ସେ ବି ବହୁତ ଭଲ ପାଇଲେ, ଆଉ ତାଙ୍କ ଚେଷ୍ଟାରେ ହୁଏତ ମୁଁ କିଛି ପାଇଛି।
ଯଦି ସେତେବେଳେ ଡିସାଇଡ୍ କରିଥାନ୍ତେ ବସରେ ବସିକି ପଳେଇଥାନ୍ତେ ବୋଲି, ତାହେଲେ ଆମେ କେତେ ବଡ ମିସ୍ କରିଥାନ୍ତେ କଳାକାରକୁ।
ବିଲକୁଲ ବିଲକୁଲ, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ନଥାନ୍ତେ ଏଇଠି, ଆଣ୍ଡ ସେଇ କପ୍ ପ୍ଲେଟ୍ ହିଁ ଥାନ୍ତା ତାଙ୍କ ହାତରେ।
ନାଇଁ, ଆଜି ବି କପ୍ ଆମେ ଦେଇଛୁ, ବଟ୍ ଆଜି ଗେଷ୍ଟ ହିସାବରେ ପିଉଛୁ।
ବିଜୁ ଭାଇ, ୱେଟରଗିରି କରୁଥିଲେ, ୱେଟରି କରୁଥିଲେ, ଆଜି ଯେତେବେଳେ ସେଇ କ୍ଲବକୁ ଆପଣ ଯାଉଛନ୍ତି, ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣ ସେଇଭଳି ବିଜୁ ମିଶନ୍ତି ତାଙ୍କ ସହିତ ଷ୍ଟାର ବିଜୁ ମିଶୁଛନ୍ତି ତାଙ୍କ ସହିତ?
ନା, କଳାକାର।
ନା, ସେଇ ବିଜୁ, ସେଇ ବିଜୁ।
ସେଇମାନଙ୍କ ସହିତ।
ମୁଁ ଷ୍ଟାର ହେଇନି, ସେଇ ବିଜୁ ତାଙ୍କରି ପାଖରେ ବାସ୍।
ସେମାନେ କେତେବେଳେ ଯାଇଥିବେ, କାମ ସାରିକି ରାତିରେ ଆସିଥିବେ, ଦେଖିଥିବେ।
ଆସନ୍ତି। ଖଣ୍ଡଗିରି ତ ପହିଲେ ସେ କମ୍ପଲସରି ଆସନ୍ତି।
ଆଜ୍ଞା।
ହଁ।
ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ମିଳେ, ଯାତ୍ରାରେ ଆପଣଙ୍କ ପ୍ରଶଂସକ ମାନେ ଯେତେ ହୁଅନ୍ତି ସେତେ ଅଧିକା ଟିକେଟ ବି ଆପଣମାନଙ୍କୁ ମାଗଣାରେ ମାଗନ୍ତି ପ୍ରତ୍ୟେକ ରାତିରେ ନାଟକ ଦେଖିବା ପାଇଁ, ଏବଂ ଆପଣମାନେ ମଧ୍ୟ ତାକୁ ଦିଅନ୍ତି।
ନା, ଦବାକୁ ପଡେ କୋଉଠି, ନା ସେମିତି ଲୋକକୁ ଦବାକୁ ବାଧ୍ୟ।
କଣ ଏଇଟା ନିହାତି ଦରକାର? ଯଦି ଆପଣଙ୍କ ପ୍ରଶଂସକ ସେମାନେ ଟିକେଟ କାଟି ଦେଖିପାରନ୍ତେ।
ଟିକେଟ କାଟିକି ନ ଦେଖିବେ ତାହେଲେ ଆଉ କେମିତି?
ନା, ପ୍ରଶଂସକଙ୍କୁ ତ ଟିକେଟ ଦେଇ ହୁଏ ନାହିଁ, ଅତି କ୍ଲୋଜ ଯିଏ, ଧର ଆପଣ ଗଲେ।
ନିଶ୍ଚୟ, ମୁଁ ଯଦି ଯିବି, ମୁଁ ଯାତ୍ରା ଦେଖିବା ପାଇଁ ଯାଇଛି ମାନେ ମୁଁ ଟିକେଟ କରିକି ଯିବି।
ଆମେ ତ ଟିକେଟ କାଟିକି
ନା, ଯଦି ମୋ ପାଖରେ ଦେଖାଗଲେ ମୁଁ ଆପଣଙ୍କୁ ଆଜି ଆସିବେ ଯାତ୍ରା ଦେଖିବାକୁ, ଆପଣଙ୍କ ଇଚ୍ଛା ନାହିଁ, ମୁଁ ଯାତ୍ରା ଦେଖିବା, ମୁଁ ଟିକେଟ ଦେବି, ହେଲା, ଏଇ ହେଉଛି କଥା।
ଏହା ଦ୍ୱାରା କଣ ଟିକେଟ ଶିଳ୍ପ ମାନେ ଯାତ୍ରା ଶିଳ୍ପ ବଢିବ? ପ୍ରାୟ ମୁଁ ମାନେ ମୋର ଯେତେ ଦୂର ମୋର ରିସର୍ଚ୍ଚ ଯାହା ଅଛି, ପ୍ରାୟ ଯେତେ କଳାକାର ସେତିକି ପ୍ରଶଂସକ ଏବଂ ସେତିକି ପ୍ରଶଂସକ ପ୍ରାୟ କଳାକାରଙ୍କ ପଇସାରେ ଯାତ୍ରା ଦେଖନ୍ତି।
ନା, ସେଟା କଣ ହଉଛି ନା, ଯୋଉ ଟିକେଟଟା ଦିଆଯିବ ସେଟା ମୋ ଦରମାରୁ କଟିବ, କିନ୍ତୁ ମାଲିକ ତାର ପଇସା ପାଇଲା, ଦରମାରୁ ମୋର କଟିଲା।
ସେ ଯାତ୍ରା
ଏଇଭଳିଆ ତ ଓଡିଶାର ବିଭିନ୍ନ ସ୍ଥାନରେ ବୁଲୁଥିଲା ବେଳକୁ ଗଲା ଦରମା ଅଧା ହେଇଯାଇଥିବ।
ନା, ତେଣୁକରି ମୁଁ କିଛି ପାଉଥିବାରୁ ମୁଁ ତାକୁ ଟିକେଟ ଦେବି ନା, ନହେଲେ ମୁଁ କାହିଁ ଟିକେଟ ଦେବି?
ଆଜିକାଲି ଦେଖିବାକୁ ମିଳୁଛି ପ୍ରଶଂସକ ମାନଙ୍କର ଭିଡ ଅଧିକା ଗ୍ରୀନ ରୁମରେ, ପରଦା ପଛରେ, ଯୋଉଟା କି ଆଗରୁ ବେଶୀ ସଂଖ୍ୟାରେ ପ୍ରଶଂସକ ମାନେ ସେଠି ପହଞ୍ଚୁନଥିଲେ। ଏବେ ବିଗତ ଏଇ 3-4 ବର୍ଷ ହେଲାଣି କେବଳ ପ୍ରଶଂସକ ମାନେ ଗ୍ରୀନ ରୁମରେ ବେଶୀ ଦେଖିବାକୁ ମିଳୁଛନ୍ତି।
ସେଲ୍ଫି ପାଇଁ।
ସେଲ୍ଫି ପାଇଁ ହଉ ବା ୟାକୁ ଆପଣ ମାନେ କେମିତି ଆକ୍ସେପ୍ଟ କରନ୍ତି?
ନାଇଁ, ଏଇଟା ଫେସବୁକ୍ ଯୋଉ ବାହାରିଗଲାନି, ସେଥିପାଇଁ ବେଶୀ ବଢିଗଲେ। ଆଗରୁ ଦେଖା ହେଇଯାଉଥିଲା ନା।
ୟାକୁ କେମିତି ଆକ୍ସେପ୍ଟ କରୁଛନ୍ତି ଆପଣ ମାନେ?
କିନ୍ତୁ ସେଇଠି ହିଁ ରହୁଛନ୍ତି, ତାପରେ ଆଉ ନାଟକ ଦେଖୁନାହାନ୍ତି, ତାପରେ ଆଉ ଡ୍ରାମା ଦେଖୁନାହାନ୍ତି।
ନା, ମୁଁ ସେଇଟା ତ ବିରୋଧ କରେ।
ଖାଲି
ଏଠି ଶୁଣୁଛି କିଏ ଗୋଟେ ଥାଏ ଆମର ଜଗିବା ଭିତରୁ ଏଣ୍ଟ୍ରି ନାହିଁ, ତ ଯିଏ ଆସିଲା ପଶିଲା ଗଲା, ଏଇ ହଉଛି କଥା। ଆମେ ଆଉ କହି ହଉ କିଏ ଯଦି ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କ ପାଖକୁ କିଏ ଆସିଲେ କି ମୋ ପାଖକୁ କିଏ ଆସିଲେ, କିଏ ମନେକର
ନିହାତି।
ଏଇଟା ଟିକେ ରୋକ ଲାଗିବା କଥା କି ନୁହେଁ?
ହଁ, ନିଶ୍ଚିନ୍ତ।
ସେ କଳାକାର
କଥା ମୁଁ କହୁଥିଲି।
ନିଶ୍ଚୟ ଯୋଉ ପ୍ରଶଂସକ ମାନେ ଅଛନ୍ତି ଏବଂ ସିଧାସଳଖ ଆମେ ତାଙ୍କୁ ବି କହୁଛୁ, ଅନୁରୋଧ କରୁଛୁ, ଯାତ୍ରା ସରିଲା ପରେ ଯଦି ସକାଳେ ଦେଖା କରିବେ ନା ବହୁତ ଭଲ ହବ। ନାଟକ ବିଷୟରେ ଚର୍ଚ୍ଚା ନାଟକ ଅଳ୍ପ ଦେଖୁଛନ୍ତି, ବେଶୀ ଗ୍ରୀନ ରୁମରେ ଭିଡ ଲଗୁଛନ୍ତି।
ଆପଣ ନାଟକ ବିଷୟରେ ବି ଚର୍ଚ୍ଚା କରିପାରିବେ।
ଏଇଟା ମୁଁ ଦେଖିଛି ଏବଂ ସେ ଜିନିଷକୁ ପରିଲକ୍ଷିତ କରିଛି ବୋଲି ଏକଥା କହୁଛି ସିଧାସଳଖ ଭାବେ। ଏଥିରେ ବହୁତ ପ୍ରଶଂସକ ମାନେ ମୋ ଉପରେ ରାଗି ପାରନ୍ତି।
ଦୁଷ୍ମନ୍ତ ଅଛନ୍ତି। ହଁ, କାହିଁକି ନା ଫୋନ ତମେ ତାଙ୍କର ନଉନ, ସେଥିପାଇଁ। ଦୁଷ୍ମନ୍ତ ଅଛନ୍ତି କଟକରୁ।
Good morning.
Good morning all of you.
ଆଜ୍ଞା।
Thank you.
ମୋର ଗୋଟେ ପ୍ରଶ୍ନ ଥିଲା ଭାଇଙ୍କି କି ମଝିରେ ଶୁଣା ଯାଉଥିଲା କି ଯାତ୍ରା ପାର୍ଟି ବନ୍ଦ ହବା ଉପରେ, ତେବେ ଏବେ ତ ସେଗୁଡା ଶୁଣା ଯାଉନାହିଁ। ତେବେ ଏବେ କେମିତି ପରିସ୍ଥିତି କଳାକାର ମାନଙ୍କର ମାନେ ଯାତ୍ରା ପାର୍ଟି ଭିତରେ?
ସୋ ସେତେବେଳେ ଯାତ୍ରା ପାର୍ଟି ବନ୍ଦ ହବା କଥା ହଉଥିଲା, ଏବେ ଯାତ୍ରା ପାର୍ଟି ବିଷୟରେ ହିଁ କଥା ବନ୍ଦ ହେଇଗଲା।
ନାଇଁ, ସେ କଣ କି ଆପଣ ନଦୀ ପହଁରା ଶିଖିଛନ୍ତି?
ଦୁଷ୍ମନ୍ତ।
ଆଜ୍ଞା।
ଆଜ୍ଞା।
ନଦୀ ଯେତେବେଳେ ପହଁରିବାକୁ ଯାଇ ପହଁରୁଛନ୍ତି, ମଝିରେ ଯେତେବେଳେ ବୁଡିଗଲେ, ଦି ତିନି ଢୋକ ପାଣି ପିଇଲେ, ଅଣନିଶ୍ୱାସୀ ଲାଗିଲା, ତଥାପି ଆପଣ କଣ ମରିଯିବାକୁ ଚେଷ୍ଟା କରିବେ? ମୁଁ କେମିତି କୂଳରେ ପହଞ୍ଚିବି? ସେମିତି ଚାଲିଛି, ଚାଲିବ। ବନ୍ଦ।
ପତଳାରୁ ମୋଟା କେମିତି ହେଲେ ସେଇଟା ଜାଣିଦିଅନ୍ତୁ ଆଗେ।
ଆଉ ଏତେ ଫିଟ୍ କେମିତି ହେଲେ ରହୁଛନ୍ତି?
ମୁଁ ତ କ୍ରିକେଟ ପ୍ରଥମେ କହିଛି, ମୁଁ ସବୁ ଜିନିଷ ପୂର୍ବରୁ କହେ, ଫିଟନେସ୍ ନାହିଁ ମାନେ କିଛି ନାହିଁ। ମୁଁ ଆଗରୁ କହିଛି ଯେ ଖେଳୁଥିବା ପର୍ଯ୍ୟନ୍ତ ବୁଢା ନୁହେଁ, ଖେଳ ଛାଡ଼ିଗଲେ ବୁଢା। ମୋର ଫିଟନେସ୍ ନାହିଁ ମାନେ ମୁଁ କୌଣସି କାମ କରିପାରିବିନି। ଆଗ ଫିଟନେସ୍, ତାପରେ ଯୋଉ କଥା। ସେ ଯାତ୍ରା ହଉ, ଯେକୌଣସି ଜିନିଷ ହଉ, ଆଗ ଗଲାବେଳେ ଆମକୁ ୱାର୍ମ ଅପ୍ କରିବାକୁ ପଡେ, ଭିଡି ମୋଡି ହନ୍ତି ସେଇଟା କରିବାକୁ ପଡେ। କାହିଁକି ନା ବଡିଟା ଫ୍ରି ହେଲେ ମୁଁ ଗୋଟେ କିଛି କରିବି। ତେଣୁକରି ଆମର ଯୋଉ ବୋଲିଂ କରାଯାଏ, ପକାନ୍ତି, କିଛି ବାଟ ପଛରୁ କାହିଁକି ଦୌଡ଼ନ୍ତି? ଆସିଲେ ସେ ଫୋର୍ସଟା ରହିବ। ତେଣୁ ଫିଟନେସଟା ପ୍ରଥମ।
ଆପଣ କଣ କରନ୍ତି? ଆପଣ ଯାତ୍ରାରେ ତ 7 ଦିନ ଏଠି, 5 ଦିନ ସେଠି, ତ ସେତେବେଳେ କଣ ଆପଣ ଜିମିଂ ଫିମିଂ ତ କରିପାରିବେନି, ତ କେମିତି କଣ ନିଜକୁ ଫିଟ୍ ରଖନ୍ତି?
କେମିତି କଣ ଫିଟ୍ ରଖନ୍ତି?
ନା, ମୁଁ ସକାଳୁ ଆମର ଯେତିକି ବାଟ ଯାତ୍ରା ପଡ଼େ, ଆମ ରୁମ୍ ଦିଅନ୍ତି, ମୁଁ ସକାଳୁ ଚାଲିକି ଯାଏ। କିମ୍ବା ଏମିତିକି ବସରେ ଯଦି ନବା ଆଣିବା କରୁଥାନ୍ତି, ମୁଁ ବସରେ ଯାଏନି, ଚାଲିକି ଯାଏ, ଚାଲିକି ଆସେ ରାତିରେ। ରାତିରେ ଚାଲିକି ଯିବି, ସକାଳୁ ଚାଲିକି ଆସିବି। 4ଟା ବେଳେ ଖୋଜି ଖୋଜି କୋଉଠି ହେଲେ ଯୋଉଠି ପିଲା ଖେଳୁଥିବେ ଯାଇକି ସେଠି ପହଞ୍ଚିବି।
ଓ ଆଚ୍ଛା।
ଆଚ୍ଛା, ସେ କଥା କହୁନାହାନ୍ତି।
ଗାଁ ପିଲାଙ୍କ ସହିତ ମିଶିକି ଖେଳନ୍ତି?
ହଁ।
ନିଶ୍ଚୟ, ଷ୍ଟାର ଯେତେବେଳେ ଖେଳିବେ ବଲ୍ ବ୍ୟାଟ୍ ବି ଆପେ ଆପେ ମିଳିଯିବ।
ତ ସେଇ ଯୋଉ ୱାର୍ମ ଅପ୍ ଟା ଆଣ୍ଡ ସେଇ ଯୋଉ ଫିଜିକାଲ ଏକ୍ସରସାଇଜ ଟା ହେଇଯାଉଛି। ତ ଏଇଟା ସବୁଠି କୋଉ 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 ଜାଗାରେ ଏମିତି ଥିବ ଯେ ଜମା ମିଳୁନଥିବ, ନା ନାଇଁ ଖୋଜିକି ଆପଣ ବାହାରି
ନ ମିଳିଲେ 2-3 କିଲୋମିଟର ଚାଲିବାକୁ ପଡେ, ଚାଲିକି ଯିବି।
ସୋ ୱାକିଂ ହଉଛି ବେଷ୍ଟ।
ଓକେ ବିଜୟ, ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଦେଖିବାକୁ ମିଳୁଛି ବର୍ତ୍ତମାନ ବହୁତ ଗୁଡେ ଟିଭି କଳାକାର, ସିରିଏଲ କଳାକାର ପଶି ଆସିଛନ୍ତି, ୟାକୁ କେମିତି ଆକ୍ସେପ୍ଟ କରନ୍ତି?
ନାଇଁ, ସେଟା ତ ଦର୍ଶକ କହିବେ। ଜଣେ ପ୍ରଡ୍ୟୁସର ଆଣୁଛନ୍ତି, ଆମେ ତାକୁ ମନା କରିପାରିବୁନି। କେମିତି ମନା କରିବୁ? ଆମେ ଗୋଟେ ଆବଦ୍ଧ ଭିତରେ ଅଛୁ।
ମନା କାହିଁ କରିପାରିବେନି? ଆପଣମାନେ ଯଦି ଟିମ୍ ହେଇକି ରହିବେ, ଆପଣମାନେ ଯଦି ୟୁନିଟ୍ ହେଇକି ରହିବେ ଏବଂ କହିବେ ନାଇଁ କଳାକାର ଆସିବେନି, ଆମେ ତ ସେଠିକି ଯାଉନୁ।
ନାଇଁ, ସେଇଟା ହବନି।
ଯଦି ଆପଣମାନେ ବି ସେଠି ଯାଉଛନ୍ତି।
ହେଇପାରିବନି? ଯାତ୍ରାରେ ୟୁନିଟି ହେଇପାରିବନି କଳାକାରମାନଙ୍କର।
ଏଠି ପେଟ ପାଇଁ ସବୁ ନାଟ। ମୋ ପେଟ ପୋଡି ଯାଉଛି, ମୁଁ ଆପଣଙ୍କୁ ପଚାରିବି କଣ?
ତ କୁହନ୍ତି ଯାତ୍ରାରେ ତ ବହୁତ ପଇସା, ସମସ୍ତଙ୍କର ପଇସା ତାହେଲେ ସମାନ ନୁହେଁ ଆମେ ଭାବିବା?
ନାଇଁ, ଏଇଥର ଯୋଉ ହେଲା, ଯୋଉ ଯାତ୍ରା ବନ୍ଦ ହେଇଯିବ, ଅଧା ପାଗଳ ଭଳିଆ ଲାଗିଲା। ମୋର ଚାକିରି ନାହିଁ, ଏଇଟା ମୁଁ ପ୍ରଥମରୁ କହିଛି। ମୁଁ ଜାଣିନଥିଲି ଚାକିରି, ଆସିଲା ପରେ ଜାଣିଲି ଚାକିରି ନିଶା ଥିଲା, ଆସିଲା ପରେ ପେସା। ତେଣୁକରି ଗୋଟେ ଚାକିରି ନାହିଁ, କଣ କରାଯିବ? ତେଣୁକରି ଯିଏ ପାଇଲା, ଯୋଉଠି ପାଇଲା ସେ ତାର ଚାଲିଗଲା, ଆଉ ଯିଏ ନ ପାଇଲା ସେ କଣ କରିବ? ଯିଏ ପାଇଲା ତା କଥା ଚିନ୍ତା କରି ଆଜ୍ଞା ତାକୁ ରଖନ୍ତୁ। ତେଣୁକରି ଏଠି ହେଇପାରିବନି କିଛି।
ଆଜ୍ଞା ବିଜୁ ଭାଇ, ବହୁତ ଜାଗାରେ ଆପଣଙ୍କୁ ପ୍ରଶଂସକ ମାନେ ମିଳନ୍ତି, ଫ୍ୟାନ୍ ମାନେ ମିଳନ୍ତି ଏବଂ କମେଣ୍ଟସ ବି ବହୁତ ଜାଗାରେ ମିଳେ, because ହାସ୍ୟ ଅଭିନେତା ମାନେ ବେଶୀ କମେଣ୍ଟସ ବି ଖାଇଥାନ୍ତି।
ଯେମିତି କହିଲେ କି ଆସିବ ଚାପୁଡ଼ା ଖାଇବୁ।
କୋଉ ଜାଗାର ମେମୋରି ଆପଣଙ୍କୁ ସବୁବେଳେ ରହିଛି 2006ରୁ 2018 ଭିତରେ? ଏମିତି କୌଣସି ଜାଗାରେ ଆପଣଙ୍କୁ ଫ୍ୟାନ୍ ଗାଳି ଦେଇଛନ୍ତି ବା
ଗାଳି ଦେଇଛନ୍ତି ବା ସେଇ ଏରିଆର ମାହୋଲ, ସେ ଲୋକମାନଙ୍କର ଭଲ ପାଇବା ବହୁତ ମିଳିଛି?
ତ ଆମର ଫୋନ କରିଥିଲି ଦିବାକର ସାରଥୀ ବାବା ଉପରେ, ସେଥିରେ ଗାଳି ଖାଇଛି, ମାନେ ଅଭଦ୍ର ଭାଷାରେ ଯୋଉଟା ଶୁଣି ହବନି ସେଟା ଗଲା। ନେକ୍ସଟ ଗଲା ନାରୀ ତୁ କୋଉ ଧାତୁରେ ଗଡା, ସେଥିରେ ଗୋଟେ ଫାଦର ଭିଲିଆନ କରୁଥିଲି, ସେଥିରେ ବହୁତ ଗାଳି ଖାଇଛି। ଗୋଟେ ଘର ଭାଙ୍ଗି ଦେଇଛି, ମାନେ ଟୋଟାଲ ନଷ୍ଟ କରି ଲାଷ୍ଟକୁ ଧରା ପଡୁଛି, ପୋଲିସ ବାନ୍ଧିକି ନଉଛି।
ଆଚ୍ଛା ବିଜୁ ଭାଇ, ଲଭ୍ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ ହେଇଛି?
ନା, ଆରେଞ୍ଜ ମ୍ୟାରେଜ।
ଯାତ୍ରା ଇଣ୍ଡଷ୍ଟ୍ରି ଗଲା ପରେ?
ନା, ମୋର ମ୍ୟାରେଜ ପରେ ମୋର ଝିଅ ହେଲା, ତାପରେ ଯାତ୍ରା ପାର୍ଟି, ତାପରେ ପୁଅ।
ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି ବାଛିଲେ ସେତେବେଳେ ଭାଉଜ କହିଲେନି?
ନା।
ନା, ନିଶା ଥିଲା ବା।
ନିଶା ଥିଲା। ଭାଉଜ କହିନାହାନ୍ତି ଯାତ୍ରା ଇଣ୍ଡଷ୍ଟ୍ରିକୁ ଯାଉଛ ସେଠି ଦେଖିକି କେତେ ଟ୍ୟୁସନ ହୁଅନ୍ତି ଭାଉଜଙ୍କ ଠାରୁ?
ଦେଖିକି?
ନା, ଟ୍ୟୁସନ ସଜେସନ ମିଳେ।
ଟ୍ୟୁସନ
କେବେ
ଯେତେବେଳେ ରୋମାଣ୍ଟିକ ସିନ୍ କରନ୍ତି?
ନା, ସେ ଏମିତି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କଣ ଏମିତି କଲ? କିନ୍ତୁ ଯାତ୍ରା ଏପର୍ଯ୍ୟନ୍ତ ସେ ଦେଖିବାକୁ ଯାଏ ନାହିଁ।
କେବେ ଆପଣ
କେବେ ନା, ସେ ଯାଏ ନାହିଁ।
ସେ ଯାଇନାହାନ୍ତି ନା ଆପଣ ନେଇନାହାନ୍ତି? ନାଇଁ, ଆପଣ ନେଇନାହାନ୍ତି?
ଆପଣ ନେଇନାହାନ୍ତି।
ଭାଉଜ, ଆପଣ ନେଇନାହାନ୍ତି ନା?
ହଁ, ଏଥର ଜିଦ୍ଦି କରିବେ, ମୁଁ ଯିବି ଦେଖିବା ପାଇଁ ନାଟକ।
କିନ୍ତୁ ଭଲ ଭଲ ସଜେସନ ଦେ, ଏ କଥାଟା ଏମିତି କହିଦେଲେ ଭଲ ହେଇଥାନ୍ତା, ଏମିତି କଣ କହିଲ? ହଁ, ଯୋଉ ଡାଇଲଗ ଡେଲିଭରି ସେମିତି କହିଲନି, ସେମିତି।
ଜୀବନରେ କାହାକୁ ବହୁତ ଭଲ ପାଆନ୍ତି ଆପଣ?
ବହୁତ ବହୁତ ଭଲ।
କାହାକୁ ବହୁତ ଭଲ ପାଆନ୍ତି ଆପଣ?
ମୁଁ ବେଶୀ ଭଲ ପାଏ ବାପାଙ୍କୁ।
କାହିଁକି? ବାପା ବେଶୀ ବାଡେଇଥିଲେ ବୋଲି ନା କଣ?
ନା, ସେତେବେଳେ ଅଭାବ ସଂସାର, ଅଭାବ ସଂସାର ଭିତରେ 6 ଜଣ ପିଲା, ସେମାନେ ଯେତେ ପରିଶ୍ରମ, ତାଙ୍କ ପରିଶ୍ରମ ହିସାବରେ ଆମକୁ ଯେତେ ବାଟ ନେଇଥିଲେ, କିଛି କିଛି ଆମେ ତାକୁ କରିପାରିଲୁ।
ବାପା ଅଛନ୍ତି?
ବାପା ଏଇ ଜାନୁଆରୀ 25 ଚାଲି।
ନିଶ୍ଚୟ ସେ କୋଉଠି ନା କୋଉଠି ଅଛନ୍ତି, ସେ ଆଶୀର୍ବାଦ କରୁଛନ୍ତି ବୋଲି ଆଜି ଆପଣ ଏତେ ସକ୍ସେସଫୁଲ ହେଇଛନ୍ତି।
ନିଶ୍ଚିନ୍ତ।
ତ ବାବା କେବେ ଆପଣଙ୍କର ଦେଖିଛନ୍ତି କୌଣସି ନାଟକ? ଆପଣ ଅନ୍ୟମାନଙ୍କୁ ଏତେ ସୁନ୍ଦର ହସେଇ ପାରୁଛନ୍ତି?
ନା, ବାପା ଦେଖିନି। ବଡ ସୌଭାଗ୍ୟ ମୋର, ବାପା ଯୋଉଦିନ ଚାଲିଗଲେ ସେଦିନ ମୋର ନାଟକ ଅଫ୍ ଥିଲା। ମୋ ବଡ ଭଉଣୀ ରାଉରକେଲା ଆସିଥିଲା, ଯାଇ ପହଞ୍ଚି ଘଣ୍ଟା ପରେ ବାପା।
ସେମିତି ହିଁ କଳାକାର ଯିଏକି ଅନ୍ୟମାନଙ୍କୁ ହସାନ୍ତି, କିନ୍ତୁ ତାଙ୍କ ଭିତରେ ଅନେକ କଷ୍ଟକୁ ସେ ଚାପି ଧରନ୍ତି।
ସେଥିପାଇଁ ନିଜକୁ ମୁଁ ବହୁତ ବହୁତ ଭଗବାନ ପାଖରେ, ଭଗବାନ ବହୁତ ବହୁତ ଧନ୍ୟବାଦ ଯେ କି ମୁଁ ପହଞ୍ଚିକି ଘଣ୍ଟାଏ ପରେ ମୋ କୋଳରେ ବାପା ଗଲେ, ସବୁ କାମ କଲି, ଖଣ୍ଡଗିରିରେ ପଡ଼ିଲା, ଛୁଟି ମିଳିପାରିଲା ନାହିଁ। ଏମିତି କଳାକାରଙ୍କୁ କହିଲେ ମୋର ଗୋଟେ ପାଠ କରିଦିଅ, ସେ ବି ମନା କଲେ। ରାତି 11ଟାରେ ଘରୁ ବାହାରିବି, ଏଠି ପାଠ କରିବି, ସକାଳ 6ଟାରେ ପହଞ୍ଚିବି। ସବୁ କାମ ଭଲରେ ଭଲରେ ହେଇଗଲା।
ନିଶ୍ଚୟ, ଇଏ ହଉଛି ଗୋଟେ କଳାକାରର ଜୀବନ। ସେ ଦର୍ଶକଙ୍କ ଡିମାଣ୍ଡ ଥିଲା ଗୋଟେ ଡାଇଲଗ କଥା, ଯେହେତୁ ସମୟ ସରି ଆସୁଛି, ଆମେ ଡାଇଲଗ ଗୋଟେ ଶୁଣିବା ପାଇଁ
ଆଉ ଯଦି ନବୀନ ପଟ୍ଟନାୟକଙ୍କର ଯଦି ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ଟିକେ ଜଷ୍ଟ ଟିକେ ନେବେ।
ଆଜ୍ଞା।
ହଁ, ନିହାତି।
ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଗୁଡ ମର୍ଣ୍ଣିଂ ଓଡ଼ିଶା, ନମସ୍କାର।
ନମସ୍କାର। ତେବେ ଆପଣଙ୍କ ଡାଇଲଗ, ଆପଣଙ୍କ ନାଟକ ଡାଇଲଗ କୌଣସି ବି।
ମତେ ଗୋଟେ ରିପୋର୍ଟର ପଚାରୁଛି, ହଉ ବାବୁ ଶୁଣିଲ ଶୁଣିଲ, କଣ ହେଇଛି? ନା ତମ ଗାଁର ନଥିପତ୍ର ଅଛି, ତମ ଗାଁ ଲୋକ 1000 ଲୋକ, ଆଚ୍ଛା ଏଠି ବନ୍ୟାରେ ଆମେ 1500 ଲୋକ ଉଦ୍ଧାର କଲୁଣୁ। ନା ଆଜ୍ଞା କଥା କଣ କି, ଆମ ଗାଁ ଲୋକ ହେଲିକପ୍ଟର ବସିବା ଦୂରର କଥା, ହେଲିକପ୍ଟର ଦେଖି ନାହାନ୍ତି ଭଲ କରି, ତେଣୁକରି ଯାହାକୁ ଉଦ୍ଧାର କରୁଛନ୍ତି ସେଇମାନେ ପୁଣି ପାଣିକି ଡେଇଁ ପଡୁଛନ୍ତି। ଆଜ୍ଞା ମୁଁ 5 ଥର ପାଣିକି ଡେଇଁଛି
ହେଲିକପ୍ଟର।
ହେଲିକପ୍ଟର ବସିବା ପାଇଁ।
ଓକେ ବିଜୁ ଭାଇ, ଝିଅ କେତେ ବଡ?
ଝିଅ ନବମରେ ପଢୁଛି।
ନବମରେ ପଢୁଛନ୍ତି। ଜଣେ ବାପା ହିସାବରେ ଝିଅକୁ ସ୍କୁଲ ଛାଡିବା, ସ୍କୁଲରୁ ଆଣିବା, ଏସବୁ କେବେ କରିପାରନ୍ତି?
ବେଳେ ବେଳେ ହୁଏ, ଆଉ ସବୁ ତା ମା ଦାୟିତ୍ୱ।
ସବୁ ମା ଦାୟିତ୍ୱ।
ଯେହେତୁ ଛୁଟି ଯେହେତୁ କମିଗଲାଣି ଯାତ୍ରା ଇଣ୍ଡଷ୍ଟ୍ରିରେ, ଏବେ ଆଉ ଆଗ ଭଳିଆ ଛୁଟି ମିଳୁନି। ସୋ ଛୁଟି ମିଳିଲା କ୍ଷଣି ଆଗ କୁଆଡେ ଛୁଟି ଯାଆନ୍ତି? ନିହାତି ଘରକୁ?
ହଁ, ନିଶ୍ଚିତ ଘରକୁ।
ପରିବା ଆଣିବାକୁ ଯାଆନ୍ତି?
ହଁ।
ବେଳେ ବେଳେ ଯାଏ।
ବେଳେ ବେଳେ ଯାଆନ୍ତି।
ଆଚ୍ଛା, ପରିବା
ବାପା ଚାଲିଗଲା ପରେ ଯିବାକୁ ପଡୁଛି, ନହେଲେ ବାପା ଥିଲାବେଳେ ସବୁ କରୁଥିଲେ।
କେତେବେଳେ ପରିବା ଆଣିବାକୁ ଯାଇଥିବେ, ସେ ଭାଇମାନେ କହିଥିବେ କି ଭାଇ ଗୋଟେ ଡାଇଲଗ ହେଇଯାଉ?
ସବୁବେଳେ ତ ଅଟକେଇ, ସେଥିପାଇଁ ମିସେସ୍ ଗାଳି ଦିଅନ୍ତି।
ତ
କଣ ଯାଉଛ, ଗୋଟେ କାମରେ ଯାଉଛ ଯେ ଯାଉଛ। ମୁଁ କହିଲି କଣ କରିବି, ସିଏ ଅଟକେଇ ଦଉଛନ୍ତି ଭାଇ ଏ ଦେଖ।
ଆଳୁ ଆଣିବାକୁ ସକାଳୁ କହିଥିବେ, ସନ୍ଧ୍ୟାବେଳେ ଧରିକି ଆସିବେ।
ଖାଲି ସମୟରେ କଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ଆଉ କଣ, କମେଡି ଦେଖିବା ପାଇଁ ନେଟ୍ରେ, ୟୁଟ୍ୟୁବରେ କିଛି କିଛି ଆମେ ଯୋଉ ରିସର୍ଚ୍ଚ ଜିନିଷ, କଣ କଣ ଜିନିଷ ଦେଖିଲେ ଆମକୁ ଗୋଟେ ଭଲ ଲାଗିବ, ଆଗକୁ ଗୋଟେ କଣ କରିବା ଏ ହଉଛି।
ସୋ ନିହାତି ଆପଣ ଏତେ ଭ୍ୟାଲୁଏବଲ ଟାଇମ ଦେଲେ ଆମକୁ, ସୋ ଆମ ତରଫରୁ ଆପଣଙ୍କୁ ଏଇଟା ଗୋଟେ ଛୋଟ ଗିଫ୍ଟ।
ଧନ୍ୟବାଦ।
ସୋ ଏଇଟା ଝିଅ ପାଇଁ।
ଏଇଟା ପ୍ରାଣ ଲିଚି ତରଫରୁ ଆପଣଙ୍କୁ ଏ ଉପହାର। Thank you very much. ଆପଣ ଝିଅକୁ ସମୟ ଦେବେ ଏବଂ ଝିଅକୁ ନେଇକି ଗିଫ୍ଟ କରିବେ।
ଏଇଟା ଝିଅକୁ ଗିଫ୍ଟ ଦେବେ କି ଏଇଟା ଆମ ତରଫରୁ ଗିଫ୍ଟ କରିବେ?
ସୋ ଝିଅଙ୍କ ନାଁ କଣ?
ଶର୍ମିଷ୍ଠା।
ଶର୍ମିଷ୍ଠା। And ଭାଉଜଙ୍କ?
ଭାଉଜ ପ୍ରତିମା।
ଆଚ୍ଛା, ଠିକ ଅଛି। ସୋ ବିଜୁ ପ୍ରତିମାଙ୍କର ଯୋଡି ଏମିତି ଥାଉ ଏବଂ ଯାତ୍ରାର ଯୋଡି ମଧ୍ୟ ହିଟ୍ ଥାଉ। Thank you very much Biju ଭାଇ।
ମୋ ପୁଅ ନା ବିଭୁ ପ୍ରସାଦ। ସେ ରାଗିବ, କହିବ ବାପା ମୋ ନା କଣ କହିଲ?
ସେଇଟା ଆମ ଦୋଷ ନୁହେଁ ବିଭୁ, ଏଇଟା ବାପାଙ୍କ ଦୋଷ, ବାପା କହିନାହାନ୍ତି ଆମକୁ।
ସବୁଠାରୁ ମୁଁ ଏ ଲାଇନରେ ଆସିଛି, ବେଶୀ ଯିଏ ଖୁସି ମୋ ଭିଣେଇ। ସେ ରାଉରକେଲାରେ ରହନ୍ତି, ସେ ଲୁଚିକି ଦେଖନ୍ତି। ହଁ, ସାମ୍ନାରେ ମୁଁ ତାଙ୍କ ସାମ୍ନାରେ କେବେ ଠିଆ ହବନି, ମୁଁ ଭାରି ଡରେ। କିନ୍ତୁ ସେ ପୁରା ସାଇଲେଣ୍ଟ, ରାଗନ୍ତିନି, କିନ୍ତୁ ମୁଁ ଭାରି ଡରେ। ଆଉ ମୋ ବଡ ଭଉଣୀ ତ ମୋ ମା ଭଳିଆ ଆଉ।
ନିଶ୍ଚୟ ଆପଣଙ୍କ ଭାଇ ଭଉଣୀ ଯୋଡି ଏମିତି ସବୁବେଳେ ଥାଉ ଏବଂ ସବୁବେଳେ ଏମିତି ପରସ୍ପର ପରସ୍ପର ଭଲ ପାଇବା ଥାଉ। Thank you very much ସମୟ ଦେଇ।